ହ୍ୟାଲୋ, ହାଏ, ନମସ୍କାର। ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଯେହେତୁ ବାହୁଡ଼ା, ଆଜି ଆମେ ଭୁବନେଶ୍ୱରରେ ଥିଲୁ, ତ କାଲି ଯାହା ବି ହେଲେ ତ ଯାଇ ପୁରୀରେ ପହଞ୍ଚିବୁ ନା। ତ ଏବେ ବାହାରୁଛୁ, ଆଶିଷ ବାବୁ ଅଛି, ଆସି ଜଷ୍ଟ ପହଞ୍ଚିଗଲେଣି। ତ ବାହାରିବୁ। ବାବୁଙ୍କୁ ତ ଟିକେ ଟିକେ ଲେଟ୍ ହୁଏ, 3ଟା 15 କହି 4ଟା ବଜେଇ ଦେଲେ, ତ ଆଉ ଟିକେ ଲେଟ୍ କରିଦେଉଛନ୍ତି। ଆଉ ବାବୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆସିକି ବସିଛି ଘଣ୍ଟେ ହେଲା। ନିଜେ ବାହାରି ନାହାନ୍ତି, ମତେ କହୁଛନ୍ତି।
ଦେଖୁଛନ୍ତି, ପୁରା ରେଡ଼ି ହେଇକି ମୁଁ ବାହାରି ସାରିଛି। ଆରଥରକ ରୋଡ଼ ଉପରେ ଠିଆ ହେଇଥିଲି ଅପେକ୍ଷା କରି କରି, ଆଜି ରୁମ୍ରେ ବଇଛି। ବାବୁ ଆସିଲେ ଆମେ ବାହାରିବୁ ନା ଆଉ, ନହେଲେ କେମିତି ବାହାରି ପାରିବୁ କହୁନାହାନ୍ତି? ତ ବାବୁ ଆସିକି ଯେ ପୁରା ରେଡ଼ି ରାଡ଼ା ହେଇକି ବାହାରିଲେ, ଯାଇଥିଲେ, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲେ। ତ ଏବେ ଯିବୁ ପୁରୀ, ଚାଲନ୍ତୁ ଯିବା। ଆଜି ବାହୁଡ଼ାରେ ଟିକେ, ବାହୁଡ଼ା ତ କାଲି ଅଛି, ତ ଆଜି ଟିକେ ବୁଲାବୁଲି କରି କାଲି ଟିକେ ଜଗା ରଥ ଟାଣିବା, ମଜା କରିବା, ଏନ୍ଜୟ କରିବା। ମାତ୍ର ପୁରୀ ଆଉ ରହିଲା 42 କିଲୋମିଟର, ଆମେ ଆସି ପହଞ୍ଚିଗଲୁ। ତ ଏଇ ଜାଗାକୁ ଦେଖିଲେ ସମସ୍ତେ ଜାଣିପାରୁଥିବେ ହେଲା କି ସମସ୍ତେ ଏଠି କାହିଁ ରୁହନ୍ତି। ସମସ୍ତେ ଏଠି ଖଟି କରିବାକୁ ରୁହନ୍ତି। ଟିକେ ଥଣ୍ଡା ଫଣ୍ଡା ପିଇବେ, ବସିବେ, କେକ୍ ଫେକ୍ ଖାଇବେ, ଚାହା ଫାହା ପିଇବେ, ଦେନ୍ ଏଠୁ ପୁଣି ପୁରୀ ବାହାରିବେ। ଦେନ୍ ଆମେ ବି ସେଇଆ କରୁଛୁ। ଆସି ସବୁ କ'ଣ କହିବେ କୁହନ୍ତୁ? ଚା ଫା ଟିକେ ପିଇକି ବାହାରିବା ଆଉ।
ଜଗା ଡାକିଲାଣି।
ଜଗା ଡାକିଲାଣି, ଜଲ୍ଦି ଜଲ୍ଦି ବାହାରିବା। ଜଲ୍ଦି ଜଲ୍ଦି ଟିକେ ଚାହା ପିଇଦେବା, ଚାହା ପିଇ ଦେଇ ବାହାରିଯିବା ଆଉ, ନା କ'ଣ କହୁଛ? ଆଁ, ଜୟ ଜଗନ୍ନାଥ। ଚାଲ, ପୁରୀରେ ରହିଲା ମାତ୍ର 42 କିଲୋମିଟର, ଯିବା ଏଥର। ଗାଡ଼ିରେ ଆମର ତେଲ ପକେଇଦେବା ଟାଙ୍କିରେ, ଦେନ୍ ତେଲ ପକେଇ ବାହାରିବା। ଆଉ ଗାଡ଼ିରେ ଟିକେ ତେଲ କମ୍ ଅଛି, ତ ତେଲ ହେରିକା ପକେଇ ଦେଇ ବାହାରିବା ପୁରୀ ପୁଣି। ଆଉ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ହେଇଗଲାଣି ଏବେଠାରୁ, ମାନେ 5ଟା ଆଉ 5ଟା 50 ହେଇଗଲାଣି। ତ 5ଟା 50ରୁ ପୁରୀ, ମାନେ କାଲି ବାହୁଡ଼ା, ଆଜିଠାରୁ କେମିତି ଭିଡ଼ ହେଇଗଲାଣି ଦେଖନ୍ତୁ। ରୋଡ଼ରେ ଲୋକଙ୍କୁ ମାନେ ଛାଡ଼ୁନାହାନ୍ତି ଥାନା ବାଲା ବି ଏତେ। ଏଠି CCTV କେବେଠାରୁ ଲାଗିଲାଣି କିରେ? ଆସିଛି CCTV ଆମର କେବେଠାରୁ ଲାଗିଗଲା ଏଇଠି? ଏଇଟା ପ୍ରହସନ ଚଲେଇଲେ ଫାଇନ୍ ଫାଇନ୍ ମାରିବେ। ଆଉ କି ଜାମ୍ ହେଇଯାଇଛି ରୋଡ଼, ରୋଡ଼ କି ଜାମ୍, ତାକୁ କହିବ ଜାମ୍। ଭିତରକୁ କାହାକୁ ଏଣ୍ଟ୍ରି କରୁନାହାନ୍ତି, କାହାକୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, ବାହାରେ ବାହାରେ ବିଦା କରିଦେଉଛନ୍ତି। ବାହାରେ ବାହାରେ ସମସ୍ତଙ୍କୁ ବିଦା କରିଦେଉଛନ୍ତି। ମାନେ କୋଉଠି ସି ବିଚ୍ ଲାଇନ୍ କି ଏପଟକୁ କାହାକୁ ଏଣ୍ଟ୍ରି କରୁନାହାନ୍ତି। ପୁରା ଫାଙ୍କା, ଫାଙ୍କାରେ ଫାଙ୍କାରେ ଆମେ ବାଇକ୍ଟା ନେଇକି ଯିବୁ। ଚାଲ ଯିବା, ବାଟ ମଙ୍ଗଳା ଟିକେ ଦର୍ଶନ କରିବା। ଆସି ପହଞ୍ଚିଗଲି କେଉଁଠି? ଆମର ଏଇଠି ଯେଉଁ ମଣ୍ଡପ କତିରେ ଖାଇବା ପିଇବା ବଣ୍ଟା ହେଉଛି। ରଶ୍ମି ବାବୁ ଆମର ପକେଇଦେଲେ ଗାମୁଛା ହେରିକା, ଦେଖୁନା। ଗୋଆ ଫେରନ୍ତା, ଗୋଆ ଫେରନ୍ତା ଗପିଲେ। मेरे बाबू ने थाना थाया और नहीं था। ଆସ ସବୁ ରେଡ଼ି ତ? ରଥ ଏଇଠି ଅଛି, ଜଗନ୍ନାଥଙ୍କ ରଥ ଏଇଠି, ଆମେ ଏଇଠି ଅଛୁ ବର୍ତ୍ତମାନ। ଦେଖିପାରୁଥିବେ ରଥ ଏଇଠି।
ତମର ଗୋଟେ କିଛି କାମ ମାନେ ତମେ କୁଆଡ଼େ ପଳେଇ ଯାଉଛ? କୁଆଡ଼େ ପଳେଇ ଯାଉଛ ତମେ?
ଆମେ ପଳେଇବୁ ତ।
ହଁ, ପଳଉନ। ମାନେ 9 ଦିନ ଯାକ ଆମେ ଏଠି କାନ୍ଦି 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 ବୋହି ବୋହି ଠକିବୁ, ଟଲି ବାଲା ହେଇଗଲେ।
ହଁ, ତମେ ବା ଆମର ବିଶାଳ ତଲି ବାଲା।
ଆଜି ରାତିରେ ଟିକେ ଟଲି ଧରି ବୁଲିବେ କି ନାହିଁ?
ଆଜି ରାତିରେ ତଲି ଧରି ବୁଲିବୁ।
ଏ, ସବୁ ଉଠିଯିବ, ସବୁ ଉଠିଯିବ। ଆଜି ରାତିରେ ଟଲି ଧରି ବୁଲିବ।
କେତେ ରାତିରେ ଉଠିବ?
ଏଁ?
କେତେ ରାତିରେ?
12ଟା ରାତିରେ।
ମିନିମମ୍ 12ଟା।
ଏଁ?
ତ 12ଟା ରାତିରେ ଆମେ ଚିଆଇବୁ ନା ଶୋଇବୁ? 12ଟା ରାତିରେ ଶୋଇଲେ କାଲି ସକାଳୁ ଉଠି ରଥ ଟାଣିବୁ ନା କଣ ଆସିଛି?
ରଥ କଣ ସକାଳ 6ଟା ଟାଣୁଛୁ?
ନାଇଁ, ସକାଳୁ 6ଟାରେ ଉଠିଲେ ଏଇଠି ଖାଇବା ପିଇବା ବଣ୍ଟା ବଣ୍ଟି ହବ ନା, ତ ଏଇଠି କାମ ରହିବ, ବୁଝିପାରୁଛ ନା ନାଇଁ? କି ହସ, ଖାଲି ତ ହସ। ଆଉ ସିପନ ଲେଙ୍କା କୁଆଡ଼େ ଗଲା?
ଚାଲ, ମାଳତୀ ପାଟ ପଟ ଦିଦି ମାନଙ୍କୁ ନେଇକି ଆସିବା।
ମୁଁ ଯିବିନି।
ପାସ୍ ଫାସ୍ ଏତେ ମେଞ୍ଚେ ପକେଇକି ଲାଭ କଣ ହଉଛି?
ପାସ୍ଟା ଏବେ ବର୍ତ୍ତମାନ ତମେ ତେଲ ପକେଇବ ନା ଆଉ ଥୋଡ଼ି ନା ମୁଁ ପକେଇଦେବି? ତମେ ଯିବ ଦିଲ୍ଲୀ, ତମେ ଯିବ।
ଯିବିନି ଭାଇ।
ହଁ।
ଯାହାର ଲେଖା ହେଇଛି ତା ପାସ୍।
ନା କାହା ଲେଖା ହେଇଛି? ଏଇ ଦେଖନ୍ତୁ, ରଶ୍ମି ରଞ୍ଜନ ବିଶ୍ୱାଳ ନାଁରେ ପାସ୍ ଅଛି, ମୁଁ କାହିଁ ଯିବି? ନା ନା।
ପ୍ରୋଟୋକଲରେ ଗାଡ଼ି ଆଣିବୁ ବା ତୁ?
ନା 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 ନା, ଆଜି ପ୍ରୋଟୋକଲ
ଟିଚର MLA।
ହେଲେ ସିନା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରଠି। ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ମୋର ମନ୍ଦିର ଅଛି, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। କାହିଁକି ଆସିଛୁ? କାରଣ କାଲି ଯେଉଁ ହେବ ମାନେ ଠାକୁରଙ୍କର ବିଜୟୀ ରଥକୁ, ତ ପହଣ୍ଡି ପାସ୍ ନେବାକୁ ଆସିଛୁ। ଜଣେ ଅଙ୍କଲ ଦେବେ ତିନିଟା ପାସ୍, ତ ନେବାକୁ ଆସିଛୁ। ଏଇଠି ବି ଜଗନ୍ନାଥଙ୍କ ମନ୍ଦିର ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ନେତ ଉଡ଼ୁଛି ଦେଖିଲ, ଦେଖିକି ପୁରା ମନ ଖୁସି ନା ଗୋ ଆଶିଷ? ନେତ ଉଡ଼ୁଛି, ଦେଖିକି ମନ ଖୁସି ନା ନାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ କତିରେ ପାସ୍ ଆସି ପହଞ୍ଚିଗଲା। ଆମେ ତାଙ୍କ ଘରକୁ ଯାଇଥିଲୁ, ତ ଟିକେ ଲେଟ୍ ହେଇଗଲା, ବଟ୍ ପାସ୍ ଦେଇଦେଲେ। ଆସି ଟିକେ ପାସ୍ ଦେଖେଇ ଦିଅ। ଦେଖନ୍ତୁ, ତିନିଟା ପାସ୍।
ପହଣ୍ଡି ପାସ୍।
ପହଣ୍ଡିର ତିନିଟା ପାସ୍ ମିଳିଗଲା ଆମକୁ। ବାସ୍, ଆଶିଷ ରେଡ଼ି?
ତ ଫୋନ୍ରେ ପାସ୍ ତିନିଟା ମିଳିଲା, ଯାହା ହଉ ଖୁସି ଲାଗିଲା। ଚାଲନ୍ତୁ ଯିବା, let's go.
ପହିଲମାନ, ଏ ପହିଲମାନ, ପହିଲମାନ, ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି ସଂସ୍କୃତି ବିଷୟରେ? ଆଉ ଭାଇ ପହିଲମାନ, ଆପଣ କାହିଁକି ଗୋଟେ ଦିନ ଯାଇକି ପଳେଇଲେ?
12 ଦିନ।
12 ଦିନ କ'ଣ କଲେ? ଡ୍ୟୁଟି କେତେ ଦିନ କଲେ? ଏଇଟା କ'ଣ କରୁଛନ୍ତି?
4 ଦିନ।
4 ଦିନ। 4 ଦିନ କ'ଣ କଲେ ସେଠି? କେମିତି ଏକ୍ସପିରିଏନ୍ସ ଥିଲା ତମର? ଆଉ ଟିକେ କୁହ ଟିକେ, ଆମେ ପିଲାଙ୍କୁ ଟିକେ ଜଣେଇ ଚାହୁଁଛୁ IMD ନ୍ୟୁଜ୍ରେ। ଏ ସେ ବହୁତ କାନ୍ଦୁଛନ୍ତି ସେଠି, କିଛି କହିବାକୁ Please, please, please.
No media, please.
ତାପରେ ସେମାନେ ତମକୁ ଅପେକ୍ଷା କରିଛନ୍ତି। ପହିଲମାନ, ପହିଲମାନ କିଛି କହୁନାହାନ୍ତି, କ'ଣ କହିବେ?
ଭାଇ, ଭାଇ, ଚୁଟି।
ନନା, ନନା, ନନା ଆମର ଲାଜ କରୁଛନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ। ହଁ, ଆମର ବ୍ୟାଗ୍, ବ୍ୟାଗ୍, ଚାଲ।
ତମ ଫେଭରେଟ୍ ହିରୋ ନା କ'ଣ?
ଅନୁଭବ।
ତମ ପାଇଁ ଘରେ ଯେତେବେଳେ ତମ ଛୋଟ ଥିଲା, ପାଠ କିଏ ପଢ଼େଇଥିଲା?
ବାପା।
ତାହେଲେ ତମକୁ ଛୋଟବେଳେ କାନ୍ଦିଲେ ଜିନିଷ ଆଣି କିଏ ଦଉଥିଲା?
ବାପା।
ଏବେ ତମ ଫେଭରେଟ୍ ହିରୋ ନା କ'ଣ?
ଅନୁଭବ।
ଏଟା ଇଏ କୋଉ ଲୋକ?
ନା, କିଛି ଲୋକ ନୁହଁ।
କିଛି ନାହିଁ କିଛି। ତ ବାପା ନା କ'ଣ?
ଅନୁଭବ।
ବାପା ନା ଅନୁଭବ, ବାପା ନା ଅନୁଭବ। ତମ ମୁହଁ ଟିକେ ଲାଜ ନାହିଁ? ଆରେ ଓ ଭାଇ, ଆମ ରିପୋର୍ଟର ଆଜି ବନେଇଥିଲ ନା? ଭାଇ, ପାଣିରେ ପଡ଼ିଯିବ, ଭାଇ, ପାଣିରେ ପଡ଼ିଯିବ।
ଏମିତି ପହଁରିବିନି ପଛେ।
ଏ ନମସ୍କାର, ଜୟ ଜଗନ୍ନାଥ।
ଭିତରେ ଶକ୍ତି ରଞ୍ଜନ।
ଏ କଲି।
କରୁଛୁ ସେ।
ନନା, କ'ଣ କହିବ? କଣ ନନା, ମୁଁ ମାଇଲି।
ଶୁଭ ସନ୍ଧ୍ୟା।
ତମେ କହିଦଉନା ଟିକେ।
ଶୁଭରାତ୍ରି।
ନା ନା, ନନା ଅଛନ୍ତି।
ଶୁଭ ସନ୍ଧ୍ୟା ନା।
ଗୁଆ ଫେରନ୍ତା।
ବେକାର ପିଲାଟା। ଏତେ ଜରୁରୀ କିଛି ନାହିଁ।
ଆଚ୍ଛା, ତାପରେ?
ଶକ୍ତି ଗୋଟେ ଝିଅକୁ ଭଲ
ଥାଉ ସତେ କାହ୍ନାକୁ ଝୁରେ ଯମୁନା, ଭାରି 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 ଲାଗେ ମୁଣ୍ଡ। ଧନ ଶକ୍ତି କି ଜଙ୍ଗଲି ଷଣ୍ଢ, ଆମ ପ୍ଲାନିଂ ହିସାବେ ନ କଲେ ଧନରେ କରିଦବୁ ବହି ଗୁଣ୍ଡ।
ଆମ ଲୟାଲିଟିର ପରୀକ୍ଷା ନେବାଟା ମୂର୍ଖାମିର ପରିଚୟ। पसंद आया तो दिल में, नहीं तो पैसा।